ନାଟଗଡ଼ ଯେଉଁ କଣଗୁଜ ପଡ଼ିଥିଲା, ସେ କଣଗୁଜ କାମ ସରିବା ପରେ ଆଜି ଆମର ନାଟଗଡ଼ ଅନୁକୂଳ କରାଗଲା। ଆଉ ଅନୁକୂଳ କରାଯାଇକିରି ଆଜି ନାଟଗଡ଼ କାମ ଆରମ୍ଭ ହେଲା। ଆଜି ଆମର 19 ଜଣ ରୂପକାର ଅଛନ୍ତି। ଆଉ ନାଟଗଡ଼ ତ ଆଜିଠୁ ଆରମ୍ଭ ହେଇଛି। 8ଟା ଲେଖେ ଗୋଟେ ରଥରେ 8ଟା ଲେଖେ ନାଟଗଡ଼ ଅଛି। ସେ 8ଟା ବେଳୁ ତାପରେ ସରିବ। ତାପରେ ସିଂହାସନ, ମୁହାଟି ଏବଂ ତାପରେ ପରଭା ଆଉ ଆଶା ଜୁଆଳି ଆଉ ତାଳପଟା, ଏମିତି ସବୁ ଅନ୍ୟାନ୍ୟ କାମ ସବୁ ଅଛି। ଆଉ କ'ଣ।
हमारा देवस्नान पूर्णिमा को लेके हमारा रिव्यू मीटिंग आज ही स्पॉट रिहर्सल, स्पॉट ब्रीफिंग ହେଇଛି। କେମିତି ଆମେ ଟାଉନ୍ को जोन ରେ ବାଣ୍ଟିବ, କେମିତି ଆମର ବ୍ୟାରିକେडिंग ବ୍ୟବସ୍ଥା ହେବ, କେମିତି ଆମେ जो SOP ବାହାରିବ ତାକୁ ଇନସିଓର କରିବ और କେମିତି ପବ୍ଲିକ को କିଛି ଇନକନଭିନିଏନ୍ସ ହେବ ନାହିଁ, ସବୁ ଉପରେ ଆଜି ଆଲୋଚନା ହେଇଛି। ତାଙ୍କର ପାଇଁ ଆମର ପୁରା ଟାଉନ୍କୁ ଆମେ 9 ଜୋନ୍ରେ ବାଣ୍ଟୁଛୁ और ତିନି ପ୍ରକାରର ଆମେ ଆଉଟର, ମିଡଲ, ଇନର କର୍ଡନ କରୁଛୁ। SOP କେମିତି ଆମେ ଫଲୋ କରିବା, ପବ୍ଲିକ ହେଲ୍ଥକୁ ଟପ୍ ପ୍ରାୟୋରିଟି ରକ୍ଷା କରି କେମିତି ଆମେ ତାକୁ ଏନଫୋର୍ସ କରିବା, ସେଇଟା ଆମେ ଆଲୋଚନା ଆଜି କଲୁନି। और କେମିତି ମହାପ୍ରଭୁର ନୀତିକାନ୍ତି ଶାନ୍ତି ଶୃଙ୍ଖଳାରେ ହେବ, କେମିତି ଆମର ଫୋର୍ସ ଡିପ୍ଲୟମେଣ୍ଟ ହେବ, ତା ଉପରେ ଆଲୋଚନା ହେଇଛି।
नहीं, हमारा रथ यात्रा और स्नान पूर्णिमा ପାଇଁ ସବୁ ପ୍ରିପାରେସନ୍ ସ୍ମୁଥଲି ଚାଲିଛି। हमारा ରଥ ଖୋଲା କାମ ବି ସ୍ମୁଥଲି ଚାଲିଛି और ପ୍ରାୟ ଆମର ସବୁ ଚକ କମ୍ପ୍ଲିଟ୍ ହେଇଗଲା, ଏକ୍ସେଲ ବି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେ ଚିତ୍ରକାର, ରୂପକାର ମାନେ ତାଙ୍କର କାମ କରୁଛନ୍ତି। ସିମିଲାରଲି ମେଟାଲ ୱାର୍କର୍ସ ବି ତାଙ୍କର କାମରେ ଲାଗିଛନ୍ତି। ଆମର ସେବାୟତ ମାନଙ୍କର ଯେଉଁ ଫର୍ଷ୍ଟ ଡୋଜ୍ ଭ୍ୟାକ୍ସିନେସନ୍ ହେବା କଥା, ସେଇଟା ବି ପ୍ରାୟ ଆମେ 100% କଭର କରିଦେଇଛୁ ଲୋକଙ୍କୁ। କିଛି ଲୋକ ଯେଉଁ ଲେଫ୍ଟ ଆଉଟ୍ ରହିଯାଇଛନ୍ତି, ସେମାନଙ୍କୁ ଆମେ ଅତି ଶୀଘ୍ର ସାରିଦେବୁ। ସେକେଣ୍ଡ ଡୋଜ୍ ବି ଆମେ ଷ୍ଟାର୍ଟ କରିଦେଇଛୁ 45+ ଏଜ୍ କ୍ୟାଟେଗୋରୀର। 18 ଟୁ 44 ସେବାୟତ ମାନେ ଯେଉଁ ଅଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଯେଉଁ ଟାଇମ୍ ଗ୍ୟାପ୍ ରହିବା କଥା, ସେଟାକୁ ବି ରିଲାକ୍ସ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ। ତା ଛଡ଼ା ଆମର ଯେଉଁ SOP last year ରହୁଥିଲା, ସେଇଟା ସେଇ ଅନୁସାରେ ଆମେ ଏଇ ବରଷ ବି ପ୍ରୋସିଡ୍ କରୁ। ସବୁ ନିଯୋଗ ସାଙ୍ଗରେ ଡିସ୍କସନ୍ କରୁଛୁ। ପରଦିନ ଆମେ ଖୁଣ୍ଟିଆ, ମେକଅପ୍, ସୁଆର ବଡ଼ୁ ଏଇ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିଥିଲୁ और ଆଜି ବି ଆମେ କିଛି ନିଯୋଗ ସାଙ୍ଗରେ ଡିସ୍କସନ୍ କରୁଛୁ କି କେଉଁ ହିସାବରେ ଆମେ ସ୍ନାନ ପୂର୍ଣ୍ଣିମା ପ୍ରପରଲି କରିପାରିବା। ଆମର ଗୁଡ଼ାଏ ନିଯୋଗର ଏଇଟା ଗୋଷ୍ଠୀଗତ ସେବା ଭିତରେ ବି ଯାଉଛି, ତ ତାଙ୍କର ନମ୍ବର ଫିକ୍ସ କରିବା ପାଇଁ ଗୋଟେ ପାସ୍ ସିଷ୍ଟମ୍ ଡେଭଲପ୍ କରିବା ପାଇଁ ଆମେ ଗୋଟେ SOP ବାହାର କରିଛୁ।